ଅଦିନିଆ କୁଆପଥର ବର୍ଷାରେ ଉଜୁଡ଼ିଗଲା ହେକ୍ଟର ହେକ୍ଟର ପରିବା ଚାଷ। ଚାଷ ଜମିରେ ଧାର କରଜ କରି ଯାହା ଚାଷ କରିଥିଲେ, କୁଆପଥର ବର୍ଷାରେ ସବୁ ନଷ୍ଟ ହୋଇଗଲା। ଠିକ୍ ଅମଳ ସମୟରେ ଦୈବ ସାଜିଲା ଦାଉ। ଚାଷୀ ଏବେ ବଞ୍ଚିବେ କିପରି, କରଜ ଶୁଝିବେ କେଉଁଠୁ, ସେ ନେଇ ଏବେ ଚିନ୍ତାରେ ଚାଷୀ। ବାଙ୍କିରୁ ଦେଖିବା ଆମର ଏହି ରିପୋର୍ଟ। ଚିନ୍ତାରେ ଏବେ ପରିବା ଚାଷୀ। ଅଦିନିଆ କୁଆପଥର ବର୍ଷାରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ପରିବା ଚାଷ। ଧାର କରଜ କରି ଫସଲ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କଖାରୁ, ବାଇଗଣ, ଟମାଟୋ, କୋବି, ଲଙ୍କା ଭଳି ପରିବା ପ୍ରବଳ କୁଆପଥର ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଅଞ୍ଚଳର ଶିମିଳିପୁର, ବିଲିପଡ଼ା, ପାଥପୁର, ନିସ୍ତିପୁର, ଓସ୍ତିଆ, ରତାଗଡ଼ ଆଦି ପଞ୍ଚାୟତରେ। ଅନ୍ୟପଟେ ଚାଷୀଙ୍କୁ ସରକାରୀ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି। ପରିବା ଚାଷ ପାଇଁ ନା ମିଳୁଛି ସରକାରୀ ପ୍ରୋତ୍ସାହନ, ନା ମିଳୁଛି ସରକାରୀ ସୁବିଧା ସୁଯୋଗ, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ।
3 ଏକର କଖାରୁ, 2 ଏକର କୋବି, ଏ ସବୁ କୁଆପଥର ବର୍ଷାରେ ସବୁ ଯାଇଛି। ଆମେ 60,000 ଟଙ୍କା କରଜ କରିକି ଆଣିକି ଲୋନ୍ କରିକି ଲଗେଇଥିଲୁ ଯେ କେମିତି ଆମେ ରହିବୁ, କ'ଣ କରିବୁ, ଆପଣ ଯାହା ସରକାର ବିଚାର କରିବେ। ଆଉ କ'ଣ, ସବୁ କୁଆପଥରରେ ସବୁ ଛିନଛତ୍ର ହେଇଯାଇଛି, ସବୁ ଖଣ୍ଡିଆ ଦଣ୍ଡିଆ ହେଇକି ସବୁ ଗଛପତ୍ର ସବୁ ଯାଇଛି। ଆଉ ବିକ୍ରି କରିବାରେ ହେବନି, ତ ପଚରା ହେଇଯିବ କୁଆପଥର ମାଟିରେ, ଆଉ ବିକ୍ରି କରିବା କ'ଣ, କିଏ ନେବ ତାକୁ?
ବଡ଼ ବିଲ ଭାଗ କରିଥିଲି, କରଜ ବାଜ କରିକି କିଆରିଟି କରିଥିଲି, କଖାରୁ ଖଣ୍ଡେ, ବିଲାତି ବାଇଗଣ ଖଣ୍ଡେ କରିଥିଲି, ଏ କୋବି ବି କରିଥିଲି, କୋବି ବି ଆଳୁ ବି ହେଇଥିଲା। ଏଇଟା ସବୁ ଛେତ୍ରା ହେଇଯାଇଛି, କିଛି କିଛି ନାହିଁ, ପନିପରିବା କିଛି ନାହିଁ, ଲଙ୍କା ସବୁ ଆଜି କିଛି ନାହିଁ।
ଏହି ଅଞ୍ଚଳରେ ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାନ୍ତି। ଚାଷ ପାଇଁ ବିହନଠାରୁ ଆରମ୍ଭ କରି ସାର, କୀଟନାଶକ ଔଷଧ ସେମାନଙ୍କୁ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଏପରିକି ସ୍ଥାନୀୟ ଅଞ୍ଚଳରେ କୋଲ୍ଡ ଷ୍ଟୋର ନଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଏନେଇ ଉତ୍ତର ରଖିଛନ୍ତି ବିଭାଗୀୟ ଅଧିକାରୀ। ଯଥାଶୀଘ୍ର ସେହି ଅଞ୍ଚଳରେ ଏକ କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରାଯିବ ଏବଂ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଚାଷୀଙ୍କୁ ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ବା କିଛିଟା ପାଆନ୍ତୁ, କିଛି ବି ପାଇବାର ନାହିଁ। ତେଣୁକରି ଆମର ପରିଶ୍ରମ ହେଉଛି ବୃଥା, କାରଣ ଆମେମାନେ ଗରିବ ଲୋକ, ଗରିବ ଚାଷୀ। ଆମେ ଚାଷ ଗଣ୍ଡେ କଲେ ଉପକୃତ ହେବା ବୋଲି ଆଶା କରିଥିଲୁ। ତେଣୁକରି ଆମର ଆଉ କିଛି ସଂସ୍ଥା ନାହିଁ। ଯଦି ସଂସ୍ଥା ଥାନ୍ତା, ତାର ଆମ ସୁବିଧା କିଛି ଥାନ୍ତା, ତାହେଲେ ଆମେ ବି ଆଉ କିଛି କରିପାରନ୍ତୁ। ଆମେ ତ ଏଇଥର ଏଇଥିପାଇଁ ବଞ୍ଚିଛୁ, ଏଇଠି ଏଇ କାମ କରୁଛୁ, ଗଧ ଭଳିଆ ଖଟୁଛୁ। ଶୀତଳ ଭଣ୍ଡାର ଥିଲେ ତ ଆମେ ଏଇଠି ତ ଟୋଟାଲ ନାହିଁ ଶୀତଳ ଭଣ୍ଡାର ନା।
ନିକଟସ୍ଥ ମାର୍କେଟରେ ବିକ୍ରି ପାରୁନାହାନ୍ତି, ଦୂର ମାର୍କେଟରେ ପରିବା ରେଟ୍ ଭଲ ରହିଛି। ସେ RMC ସହାୟତା ଆମେ ନେବୁ ଏବଂ କୋଅପରେଟିଭ୍ ଡିପାର୍ଟମେଣ୍ଟର ସହାୟତାରେ ତାକୁ ମାର୍କେଟିଂର ବ୍ୟବସ୍ଥା କରିବୁ। ସାର, ପିଡ଼ିଆ, ଔଷଧ ପାଇଁକି ଆମର ଯେଉଁ ବିଭାଗ, ଉଦ୍ୟାନ ବିଭାଗ ତରଫରୁ ଆମେ ଏ ବର୍ଷ 500 ଚାଷୀଙ୍କି, ପନିପରିବା ଚାଷୀଙ୍କି 5-5 ହଜାର ଟଙ୍କାର ସହାୟତା ଦେଉଛୁ।
ତେବେ ଏଭଳି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ'ଣ ରହିଛି ସରକାରୀ ସୁବିଧା, ଆଉ କେତେ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁଛି ସରକାରୀ ସହାୟତା, ତାହା ଦେଖିବାର କଥା। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।